ଗୋଟେ ଗାଁରେ ଗୋଟେ ବେପାରୀଟିଏ ରହୁଥିଲା। ସେ ନିଜର ବେପାର ଜିନିଷ ଗୁଡ଼ିକୁ ବଜାରକୁ ନେବା ଆଣିବା କରିବା ପାଇଁ ଗଧଟିଏ ରଖିଥିଲା। ସେ ସେଇ ଗଧକୁ ବହୁତ ଭଲ ପାଉଥିଲା। ପ୍ରତ୍ୟେକ ଦିନ ନିଜର ବେପାର ଜିନିଷ ଗୁଡ଼ିକୁ ସେ ଗଧ ପିଠିରେ ନଦି ବଜାରକୁ ନେଉଥିଲା ଆଉ ସେଠାରେ ବିକ୍ରି କରୁଥିଲା। ସନ୍ଧ୍ୟା ହେଇଗଲେ ବାକି ଜିନିଷ ଗୁଡ଼ିକୁ ସେ ଗଧ ପିଠିରେ ପୁଣି ନଦି ଦେଇ ଘରକୁ ଫେରି ଆସୁଥିଲା। କିନ୍ତୁ ଦିନେ ଫେରିବା ସମୟରେ ଗଧଟି ଗୋଟେ ଖାଲରେ ପଡ଼ିଗଲା। ବେପାରୀଟି ଗଧକୁ ଖାଲରେ ପଡ଼ିଯିବାର ଦେଖି ତାକୁ ବାହାର କରିବା ପାଇଁ ଚେଷ୍ଟା କଲା। ଅନେକ ପ୍ରକାର ଚେଷ୍ଟା କରିବା ସତ୍ତ୍ୱେ ବେପାରୀଟି ଗଧକୁ ବାହାର କରିପାରିଲା ନାହିଁ। ସନ୍ଧ୍ୟା ମଧ୍ୟ ହେଇ ଆସୁଥାଏ। ବେପାରୀଟି କିପରି ଶୀଘ୍ର ଘରେ ଯାଇ ପହଞ୍ଚିବ, ଏହି ଚିନ୍ତାରେ ତାକୁ କୌଣସି ବୁଦ୍ଧି ବାଟ ଦେଖାଯାଉନଥିଲା। ଏତିକି ସମୟରେ ତାର ଦୃଷ୍ଟି ଯାଇ ଗୋଟେ କୋଦାଳ ଉପରେ ପଡ଼ିଲା। ସେ କୋଦାଳ ସାହାଯ୍ୟରେ ସେ ଗଧଟିକୁ ବାହାର କରିବ ବୋଲି ସେ ଚିନ୍ତା କଲା। ବେପାରୀଟି ସେ କୋଦାଳ ସାହାଯ୍ୟରେ ଖାଲ ପାଖରେ ଥିବା ମାଟି ଗୁଡ଼ିକୁ ଗଧ ଉପରେ ପକାଇବା ପାଇଁ ଲାଗିଲା। ଗଧଟି ମଧ୍ୟ ନିଜ ଉପରେ ମାଟି ପଡ଼ୁଥିବାର ଦେଖି ପିଠି ସାହାଯ୍ୟରେ ତଳକୁ ଖସେଇ ଦେଉଥିଲା ଆଉ ଗୋଡ଼ରେ ଚାପି ଦେଇ ଗୋଟେ ପାଦ ଉପରକୁ ଉଠି ଆସୁଥିଲା। ଏହିପରି କିଛି ସମୟ କରିବା ପରେ ଗଧଟି ଖାଲରୁ ବାହାରକୁ ବାହାରି ଆସିଲା ଆଉ ଖୁସି ମନରେ ବେପାରୀ ଓ ଗଧ ଦୁହେଁ ଘରକୁ ଫେରିଗଲେ। ତ ଫ୍ରେଣ୍ଡସ୍, ଏଇ ଛୋଟ କାହାଣୀରୁ ଗଧଟି ଆମକୁ ଏକ ମୂଲ୍ୟବାନ କଥାଟିଏ ଶିଖେଇ ଦେଇଛି। ସେ ଆମମାନଙ୍କୁ ଏଇଆ ଶିଖେଇଛି ଯେ ଆମମାନଙ୍କ ଜୀବନରେ ପ୍ରତ୍ୟେକ ଦିନ ଅନେକ ପ୍ରକାର ସମସ୍ୟା ଆସିଥାଏ। ଆମେ ଯଦି ସେହି ସମସ୍ତ ସମସ୍ୟା ଗୁଡ଼ିକୁ ଗଧ ଭଳିଆ ପାଦ ତଳେ ଚାପି ଦେଇପାରିବା, ତେବେ ଆମେ ଆମ ଜୀବନରେ ଅନେକ ଉନ୍ନତି କରିପାରିବା। ଆମମାନଙ୍କ ଜୀବନରେ ଆମେ ଗୋଟେ ପାଦ ଆଗକୁ ବଢ଼ିପାରିବା। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟ ନିଜ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟା ଗୁଡ଼ିକୁ ଦୃଢ଼ତାର ସହିତ ସମାଧାନ କରିବା ଉଚିତ।